ନମସ୍କାର, ଆପଣ ସମସ୍ତଙ୍କୁ ରିନାଲିନ୍.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିଲକୁଲ ମାର୍କେଟ ଷ୍ଟାଇଲ୍ ବନେଇ ନେବା ସୁପର ଟେଷ୍ଟି ଚୋକୋ ଚିପ୍ସ କୁକିଜ୍, ଯାହାକୁ କି ବନେଇବା ଅତି ସହଜ ଆଉ ବିଶେଷ କରି ଛୋଟ ଛୁଆମାନେ ଖାଇବାକୁ ବେଶୀ ପସନ୍ଦ କରିଥାନ୍ତି। ଆରାମସେ ୟାକୁ ଆପଣ ମାସେରୁ ଅଧିକା ବି ଷ୍ଟୋର୍ କରିକି ରଖିପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 125 ଗ୍ରାମର କପ୍ରେ ମାପିକି ନେଇଯାଇଛି 2 କପ୍ କିମ୍ବା 250 ଗ୍ରାମର ମଇଦା। ସେ ସମାନ କପ୍ରେ ମାପିକି ନେଇଛି ଫୁଲ୍ ଗୋଟେ କପ୍ କିମ୍ବା 125 ଗ୍ରାମର ଚିନିର ଗୁଣ୍ଡ, ଯେଉଁଟାକି ମୁଁ ଘରେ ତିଆରି କରିଛି। ଗୋଟା ଚିନିକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ପାଉଡ଼ର ଭଳିଆ ଗ୍ରାଇଣ୍ଡ କରିନେଲା ପରେ ସେଥିରେ ଥିବା ଖଦଡ଼ା ଅଂଶ ଚାଲିଯିବା ପାଇଁ ଚାଲୁଣି ସାହାଯ୍ୟରେ ଛାଣି ନେଇଛି। ଆପଣ ଚାହିଁଲେ ଏମିତିଆ ୟୁଜ୍ କରିପାରିବେ, ନହେଲେ ତ ରେଡ଼ିମେଡ଼୍ ମଧ୍ୟ ଚିନିର ଗୁଣ୍ଡ କିମ୍ବା ଆଇସିଂ ସୁଗାର ମିଳିଯାଉଛି ମାର୍କେଟରେ, ତାକୁ ବି ନେଇ ୟୁଜ୍ କରିପାରିବେ। ତା ସହିତ ନେଇଛି କୋକୋଆ ପାଉଡ଼ର, ଯେଉଁଟାକି ଅଛି କ୍ୟାଡ଼ବରିର। ମୋତେ ପର୍ସନାଲି ବହୁତ ପସନ୍ଦ, ଆପଣ ଚାହିଁଲେ ଅନ୍ୟ କମ୍ପାନୀର ବି ନେଇପାରିବେ। କିଛି ନେଇଯାଇଛି ଚୋକୋ ଚିପ୍ସ, ଅମୁଲର ବଟର୍, ଯେଉଁଟାକି ଅଛି 100 ଗ୍ରାମର। ଟୋଟାଲ୍ ଏଠି ମୁଁ ଆକୁ ୟୁଜ୍ କରିବି। କିନ୍ତୁ ମନେ ରଖନ୍ତୁ, ବଟର୍କୁ ସବୁବେଳେ ବିଶେଷ କରି ଏଇ ରେସିପି ପାଇଁ ୟୁଜ୍ କରିବା ଆଗରୁ ଅଧା ଘଣ୍ଟା ପୂର୍ବରୁ ରୁମ୍ ଟେମ୍ପରେଚରରେ ରଖିଦେଇଥିବେ, ତାହାଦ୍ୱାରା ନରମ ହେଇଗଲେ ୟୁଜ୍ କରିବାରେ ସୁବିଧା ହେଇଥାଏ। ବେକିଂ ପାଉଡ଼ର, ବଢ଼ିଆ ପୁରା ବାସ୍ନା ଆଉ ଟେଷ୍ଟ ଆସିବା ପାଇଁ ନେଇଯାଇଛି ଭ୍ୟାନିଲା ଏସେନ୍ସ। ଯଦି ନାହିଁ ୟାକୁ ସ୍କିପ୍ କରିକି ବି ବନେଇ ପାରିବେ, ନହେଲେ ଯଦି ମିଳୁଛି ୟାକୁ ଦେଲେ ବିଲକୁଲ ବେକେରୀ ଷ୍ଟାଇଲ୍ର ଚୋକୋ ଚିପ୍ କୁକିଜ୍ର ବଢ଼ିଆ ପୁରା ବାସ୍ନା ଆଉ ଟେଷ୍ଟ ଆସିଥାଏ। ଆଉ ଏଥିରେ ଯେଉଁ ସବୁ ପ୍ରଡ଼କ୍ଟ ୟୁଜ୍ କରିଛି ତାକୁ ସବୁ ଅନଲାଇନ୍ ମଧ୍ୟ ଅର୍ଡ଼ର କରିବା ପାଇଁ ମୁଁ ଲିଙ୍କ୍ ଦେଇଦେଇଛି ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ, ସେଠି ଯାଇକି ବି ଅନଲାଇନ୍ ଅର୍ଡ଼ର କରିପାରିବେ। ତ ପ୍ରଥମେ 100 ଗ୍ରାମର ନରମ ବଟରକୁ ବଲୁନ୍ ହ୍ୱିସ୍କ କିମ୍ବା କଣ୍ଟା ଚାମଚ ସାହାଯ୍ୟରେ କଣ୍ଟିନ୍ୟୁଅସଲି ଫେଣ୍ଟି ନେବା, ଯେତେବେଳେ ପର୍ଯ୍ୟନ୍ତ ଟିକେ ହାଲକା ଆଉ ଫ୍ଲଫି ନ ହେଇଯାଇଛି। ପାଖାପାଖି 2-3 ମିନିଟ୍ ଆକୁ କଣ୍ଟିନ୍ୟୁଅସଲି ଫେଣ୍ଟି ନେଲା ପରେ ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି। ଏବେ ଏଥିରେ ଆଡ଼୍ କରିଦେବା ଚିନିର ଗୁଣ୍ଡ। ଏଠି ମୁଁ ଯେତିକି ମଇଦା ନେଇଛି ତା'ର ଅଧା ଦେଇଦେଉଛି ଚିନିର ଗୁଣ୍ଡ, କାରଣ ଏମିତି ବି ଚୋକୋ ଚିପ୍ସ ବିସ୍କିଟ୍ କିମ୍ବା କୁକିଜ୍ ବେଶୀ ମିଠା ହେଇନଥାଏ, ତେଣୁ ଏଠି ମୁଁ ଦେଇଦେଉଛି ତା'ର ଅଧା କିମ୍ବା 125 ଗ୍ରାମର। ଏବେ ଆମେ ଏଥିରେ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଭଲ ବାସ୍ନା ଆସିବା ପାଇଁ ଆଉ ଟେଷ୍ଟ ଆସିବା ପାଇଁ ଭ୍ୟାନିଲା ଏସେନ୍ସ, ଆଉ ସବୁ ଜିନିଷକୁ ଭଲ ଭାବରେ ମିଶିବା ଯାଏଁ ଫେଣ୍ଟି ନେବା। କଣ୍ଟିନ୍ୟୁଅସଲି ଆକୁ ଏମିତି ଫେଣ୍ଟିବାର ଏବେ ଏଠି ହେଇଯାଇଛି ପାଖାପାଖି 5 ମିନିଟ୍। ଆଉ ଆପଣ ଦେଖିପାରୁଛନ୍ତି ଚିନି ବଟର ବଢ଼ିଆ ସେ ପୁରା ମିଶିଯାଇଛି। ଚିନିକୁ ଭଲସେ ଏମିତିଆ ଫେଣ୍ଟିକି ଗୋଳେଇବା ନିହାତି ଦରକାର, ତାହାଦ୍ୱାରା ଏମିତିଆ ହାଲକା ପୁରା ଫ୍ଲଫି ହେଲେ ଦେଖିପାରୁଛନ୍ତି କେମିତିଆ କନସିଷ୍ଟେନ୍ସି ଅଛି। ଏମିତିଆ ହେଲେ ଜାଣିବେ ଯେ ପୁରା ପରଫେକ୍ଟ କନସିଷ୍ଟେନ୍ସି ରହିଲା ଆଉ ଆମର ଚୋକୋ ଚିପ୍ସ କୁକିଜ୍ ଟେକ୍ସଚର୍ ଭିତରୁ ବହୁତ ବଢ଼ିଆ ରହିବ, ତା ସହିତ ପୁରା ଲାଇଟ୍ ୱେଟ୍ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଏବେ ଆମେ ଏଥିରେ ଦେଇଦେବା ସବୁ ଶୁଖା ଜିନିଷ, ମଇଦା, ତା ସହିତ ଦେଇଦେଉଛି କୋକୋଆ ପାଉଡ଼ର, ଗୋଟେ ଛୋଟ ଚାମଚ ପୁରା ଭରିକି ଦେଉଛି ବେକିଂ ପାଉଡ଼ର। ଆଉ ସବୁ ଜିନିଷକୁ ଛାଣିକି ଭଲ ଭାବରେ ପ୍ରଥମେ ସ୍ପାଚୁଲା ସାହାଯ୍ୟରେ ଗୋଳେଇ ନେବା, ତାପରେ ଯାଇକି ହାତ ସାହାଯ୍ୟରେ ଚକଟି ଚକଟି ଯେମିତି ଅଟା ଗୋଳା ବନାନ୍ତି ସେମିତିଆ ଚକଟିକି ବନେଇ ନେବା। 2 ଚାମଚ ଚକୋ ଚିପ୍ସ ଦେଇକି ଆକୁ ଏଠି ମୁଁ ଚକଟି ନେଇଛି। ଆଉ ଏ ଚକଟା ଯଦି ଆପଣଙ୍କର ଅଧିକା ଶୁଖା ହେଇଯାଉଛି ତେବେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ସିଝା ହେଉ କି କଞ୍ଚା କ୍ଷୀର ଦେଇ ଚକଟିବେ। ଯେମିତି ମୁଁ ଚକଟୁଛି, ଏଠି ମୁଁ ଟୋଟାଲ୍ ଗୋଟେ ବଡ଼ ଚାମଚ ଦେଇଦେଇଛି, ନହେଲେ ତା ଜାଗାରେ ତରଳେଇକି ଘିଅ କିମ୍ବା ବଟର୍ ବି ଦେଇପାରିବେ। ମନେ ରଖନ୍ତୁ ଏ ଚକଟା ଟାଣ ହେବା ଦରକାର, ବିଲକୁଲ ବି ଆକୁ ନରମ କରିବେନି, କାରଣ ଯଦି ନରମ ହେଇଯିବ ତାହେଲେ ବେକ୍ ହେଲା ପରେ କୁକିଜ୍ ବାହାରୁ ତ କ୍ରିସ୍ପି ରହିବ କିନ୍ତୁ ଭିତରଟା ନିଦା କିମ୍ବା ନରମ ରହିଯିବ, ଯେଉଁଟାକି ବିଲକୁଲ ବି ଖାଇବା ପାଇଁ ଟେଷ୍ଟ ଲାଗିନଥାଏ। ତ ଏଠି ଦେଖନ୍ତୁ ଏଇଟା ଚିକଣ ହେଇଯାଇଛି କିନ୍ତୁ ଟାଣ ଅଛି। ତ ଏବେ ଆମେ ହାତରେ ଘିଅ କିମ୍ବା ବଟରକୁ ଭଲ ଭାବରେ ଲଗେଇକି ଆକୁ ଲେମ୍ବୁ ସାଇଜ୍ର ଗୋଲ କରିନେବା। ଆଉ ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ମନେ ରଖନ୍ତୁ ଯେହେତୁ ଆମେ ଆଗରୁ ବେକିଂ ପାଉଡ଼ର ଦେଇଛନ୍ତି, ତେଣୁ ଦେଲା ପରେ ସାଙ୍ଗେ ସାଙ୍ଗେ ସବୁ ପ୍ରୋସେସ୍କୁ ଜଲ୍ଦି କରିବାକୁ ଟ୍ରାଏ କରିବେ, କାରଣ ବେକିଂ ସୋଡ଼ା ହେଉ କିମ୍ବା ପାଉଡ଼ର ଲିକ୍ୱିଡ଼ ଜିନିଷ ସହିତ ଆସିଲା ମାନେ ବହୁତ ଜଲ୍ଦି ଆକ୍ଟିଭେଟ୍ ହେଇଥାଏ, ଆଉ ତାକୁ ଅଧିକା ସମୟ ରଖିଲେ କିମ୍ବା ଲେଟ୍ କଲେ ପ୍ରୋସେସ୍ ଆଉ ବେଶୀ ଭଲ ହେଇନଥାଏ ଟେକ୍ସଚର୍ କିମ୍ବା ଭଲସେ ବେକ୍ ହେଇନଥାଏ କେକ୍ ହେଉ କିମ୍ବା କୁକିଜ୍। ତେଣୁ ସାଙ୍ଗେ ସାଙ୍ଗେ ସବୁ ପ୍ରୋସେସ୍କୁ କରିବେ। ତ ତାପରେ ଆପଣ ଦେଖିପାରୁଛନ୍ତି ଏଠି ମୁଁ ଭଲ ଭାବରେ ଚିକଣ କରି ଗୋଲ କରିକି ଆକୁ ହାଫ୍ ଇଞ୍ଚ ମୋଟାରେ ପେଡ଼ା ଭଳିଆ ବନେଇ ନେଇଛି। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ସାଇଡ଼୍ ଗୁଡ଼ା ଏମିତିଆ ଫାଟିଲେ କିଛି ଅସୁବିଧା ନାହିଁ, ଏମିତିଆ ଫାଟିଥାଏ ହିଁ। ବେକ୍ କଲା ମାନେ ବି ଫାଟିଲେ ହିଁ ଜାଣିବେ ଯେ କୁକିଜ୍ ଆପଣଙ୍କର ପରଫେକ୍ଟଲି ବେକ୍ ହେଇଛି। ଆଉ ଯଦି ଚାହିଁବେ ବି ସାଇଡ଼୍ରୁ ଏମିତିଆ ଟିକେ ତାକୁ ଆପଣ ଚିକଣ ବି କରିପାରିବେ। ତ ଏବେ ଆକୁ ଆମେ ଗ୍ରୀସ୍ କରିକି ରଖିଥିବା ବଟର୍ କିମ୍ବା ଘିଅ କିମ୍ବା ଯେଉଁ ଜାଗାରେ ବେକ୍ କରିବେ ସେଇ ଜାଗାରେ ଗୋଟି ଗୋଟି କରି ଥୋଇଦେବା। ଯେହେତୁ କୁକିଜ୍ ବେକ୍ ହେଲା ପରେ ଫୁଲିକି ସାଇଜ୍ରେ ଡବଲ୍ ହେଇଯାଏ, ତେଣୁ ସାଇଡ଼୍ରୁ ସବୁଆଡ଼ୁ ଏମିତିଆ ଗ୍ୟାପ୍ ଦେଇକି ଆକୁ ଥୋଇଥିବେ। ତ ଉପରଟା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଥିରେ ମୁଁ କିଛି ଦେଇଦେଉଛି ଚୋକୋ ଚିପ୍ସ। ଆପଣ କମ୍ ବେଶୀ କିଛି ବି ଦେଇପାରିବେ। ତ ଏଠି ଆପଣ ଦେଖିପାରୁଛନ୍ତି ସୁନ୍ଦର ଚୋକୋ ଚିପ୍ସ କୁକିଜ୍ ଏଠି ଆମର ବିଲକୁଲ ରେଡ଼ି ହେଇଗଲା ବେକ୍ ହେବା ପାଇଁ। ତା ପାଇଁ ଏଠି ମୁଁ ଆଗରୁ ଲୋ ଫ୍ଲେମ୍ରେ କଭର୍ କରିକି ଆକୁ ପ୍ରିହିଟ୍ କରି ନେଇଛି। ବେଶୀ ଧୂଆଁ ବାହାରିଲା ପରି ଗରମ କରିବେନି। ଆଉ ଯଦି ଆପଣ ମାଇକ୍ରୋୱେଭ୍ରେ କରୁଛନ୍ତି ବେକ୍, ତାହେଲେ ତାକୁ 180 ଡିଗ୍ରୀରେ ଆଗରୁ 5 ମିନିଟ୍ ପାଇଁ ପ୍ରିହିଟ୍ କରିନେଇଥିବେ। ତ ଏବେ ଏଥିରେ କେୟାରଫୁଲି ଦେଇଦେବା। ଆଉ କୁକିଜ୍କୁ ବେକ୍ କରିବା ପାଇଁ ପୁରା ଲୋ ଫ୍ଲେମ୍ରେ, ଯେମିତିଆ କିଛି ଏୟାର ବାହାରକୁ ନଯାଏ, ସେମିତିଆ ଭଲ ଭାବରେ କଭର୍ କରିକି ବେକ୍ କରିନେବା। ଏଠି ଏବେ ବହୁତ ବଢ଼ିଆ ବାସ୍ନା ଆସିଲାଣି ଚକୋଲେଟ୍ର ପୁରା। ଆଉ ଏମିତିଆ ବାସ୍ନା ଆସିଲା ମାନେ ଜାଣିବେ ଯେ ପୁରା ବଢ଼ିଆ ସେ ପୁରା ବେକ୍ ହେଇଯାଇଛି। ତ ଲୋ ଫ୍ଲେମ୍ରେ ଆକୁ ଏମିତିଆ ବେକ୍ କରିବାର ହେଇଯାଇଛି ପାଖାପାଖି 20 ମିନିଟ୍। ଆରାମସେ 18ରୁ 20 ମିନିଟ୍ ଭିତରେ ବେକ୍ ହେଇଯାଇଥାଏ। ଆଉ ମନେ ରଖନ୍ତୁ, ହେଲା ମାନେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ଯେଉଁ ଜାଗାରେ ବେକ୍ କରିଥିବେ ସେ ଜାଗାକୁ ଖାଲି ବାହାରକୁ କାଢ଼ି ଆଣିବେ। ଯେହେତୁ ବହୁତ ଗରମ ଥାଏ କୁକିଜ୍ ଆଉ ପୁରା ସଫ୍ଟ ଥାଏ ଗରମ ଥିଲା ଟାଇମ୍ରେ, ତେଣୁ ସାଙ୍ଗେ ସାଙ୍ଗେ କାଢ଼ିବେନି। ଫ୍ୟାନ୍ ତଳେ ରୁମ୍ ଟେମ୍ପରେଚରରେ ତାକୁ ପୁରା ଥଣ୍ଡା କରିନେଲା ପରେ ତାପରେ ଯାଇକି ସର୍ଭିଂ ପ୍ଲେଟ୍କୁ କାଢ଼ିବେ। ତ ଏଇ ପ୍ରୋସେସ୍ରେ ଅଲଗା କୁକିଜ୍ ଗୁଡ଼ିକୁ ମଧ୍ୟ ବେକ୍ କରିନେବା। ତ ଏଠି ମୁଁ ଦେଖନ୍ତୁ ଅଲଗା ଗୋଟେ ପ୍ଲେଟ୍ରେ ମଧ୍ୟ ଘରେ ଯେମିତି ଆମେ ୟୁଜ୍ କରିଥାନ୍ତି ସେମିତିଆ ପ୍ଲେଟ୍ରେ ବେକ୍ କରୁଛି। ତ ଏଠି ଆପଣ ଦେଖିପାରୁଛନ୍ତି ଚୋକୋ ଚିପ୍ସର କୁକିଜ୍ ଗୁଡ଼ିକ କେତେ ସୁନ୍ଦର କଲର୍ ଦେଖାହେଉଛି। ଆଉ ଦେଖନ୍ତୁ, ଯେହେତୁ ଏଇଟା ଟିକେ ଥଣ୍ଡା ହେଇଯାଇଛି, କେତେ ଆରାମସେ ବାହାରି ଯାଉଛି। ଆଉ ସାଇଡ଼୍ ଗୁଡ଼ା ଏମିତିଆ ଫାଟିଲେ ଜାଣିବେ ଯେ ବଢ଼ିଆ ସେ ଭିତରଟା ମଧ୍ୟ ସିଝିକି ବେକ୍ ହେଇଛି, ପୁରା ଚକୋଲେଟ୍ ବାସ୍ନା ବି ଆସିବ। ତ ଏଠି ଆମର ପରଫେକ୍ଟଲି ହେଇଛି। ଦେଖନ୍ତୁ, ଆଉ ଗୋଟେ ବି ମୁଁ ଉଠେଇ ନେଉଛି। ଦେଖିପାରିଲେ କେତେ ଇଜିଲି ଏଇଟା ବାହାରି ଯାଉଛି। ଥଣ୍ଡା ହେଇଗଲା ପରେ ହିଁ ଏମିତିଆ ଆରାମସେ ବାହାରି ଯାଇଥାଏ। ତ ଆପଣ ଦେଖିପାରୁଛନ୍ତି ଘର ତିଆରି ଚୋକୋ ଚିପ୍ସ କୁକିଜ୍ ଏଠି ଆମର କେତେ ସୁନ୍ଦର ଦେଖାଯାଉଛି। ପରଫେକ୍ଟ କଲର୍ ଆସିବା ସହିତ ଟେକ୍ସଚର୍ ଆଉ ତା ସହିତ ଚକୋଲେଟ୍ର ବଢ଼ିଆ ପୁରା ବାସ୍ନା ବି ଆସୁଛି। ଚକୋଲେଟ୍ ଲଭରଙ୍କ ପାଇଁ ତ ବହୁତ ବଢ଼ିଆ। ତା ସହିତ ଛୋଟ ଛୁଆ ବିଶେଷ କରି ଆକୁ ବହୁତ ପସନ୍ଦ କରିଥାନ୍ତି। ଆରାମସେ ଆକୁ ଆପଣ ବାହାରେ ଏୟାରଟାଇଟ୍ କଣ୍ଟେନରରେ ମାସେରୁ ଅଧିକା ବି ଷ୍ଟୋର୍ କରିକି ରଖିପାରିବେ। ଘରକୁ ଗେଷ୍ଟ ଆସିଲେ ସର୍ଭ କରିପାରିବେ, ନହେଲେ ତ ସନ୍ଧ୍ୟାବେଳେ ସ୍ନାକ୍ ଆକାରରେ ଆକୁ ଚା ସହିତ ବି ଖୁବ୍ ଏନ୍ଜୟ କରିପାରିବେ। ତେବେ ଆପଣ ଏ ପ୍ରୋସେସ୍ରେ କୁକିଜ୍କୁ ତିଆରି କରନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।